ରାଜଧାନୀର ଏକ ଜାଗାରେ ଯାହାକି ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ବର୍ତ୍ତମାନ ସୁଦ୍ଧା ଜଣାପଡୁନି କ'ଣ ଘଟିଛି। ଠେଙ୍ଗା ବାଡ଼ି ସହିତ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ। ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆମର ଡିଟିଭି ଆପଣମାନଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ ରିପୋର୍ଟ ଏବେ ଆମର ଦେଖାଉଛନ୍ତି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ଏବେ ଘଟଣାସ୍ଥଳକୁ ଦେଖେଇବେ ଆପଣଙ୍କୁ। ଚାରିଖଣ୍ଡ ବାଉଁଶ ରକ୍ତାକ୍ତ ଅବସ୍ଥାରେ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ମୁଁ ଆମର କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରୁଛି କି ସେ ଆପଣଙ୍କୁ ଏକ୍ସକ୍ଲୁସିଭ ରିପୋର୍ଟଟା ଦେଖେଇବେ, ଭିଜୁଆଲଟିକୁ ଦେଖେଇବେ, ଘଟଣାସ୍ଥଳରେ କ'ଣ ଘଟିଛି ଦେଖିପାରୁଥିବେ। ଆସନ୍ତୁ ବୁଝି ନେବା ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ ପାଇଁ ଏଭଳିଆ ଏକ ବିଭତ୍ସ କାଣ୍ଡ ଘଟି ଯାଇଥିଲା। ଲୋକ କୁଆଡ଼େ ଗଲେ? ଏଇ ସେଇଠି ଗୋଟେ ଲୋକ ବସା।
ତ କେହି ନାହିଁ ମୋ ସାହାରା, ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ମଉସା, କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଯେଉଁ ଘଟି ଯାଇଥିଲା ଏକ ଅଭାବନୀୟ ଘଟଣା, ସେ ବିଷୟରେ କ'ଣ କହିବେ? ଆମେ ଯେମିତିକି ଦେଖିପାରୁଥିଲୁ ଚାରିଖଣ୍ଡ ବାଉଁଶ ଏବଂ ରକ୍ତାକ୍ତ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ଘଟଣାସ୍ଥଳରେ ପଡ଼ି ରହିଥିଲା, ତା ବାବଦରେ କ'ଣ କହିବେ ମଉସା?
ଆରେ କହୁଛ ତ କହୁଛ, ଗର୍ଜୁଛ କ'ଣ ପାଇଁ?
ହଁ,
ଗର୍ଜୁଛ କ'ଣ ପାଇଁ?
ମଉସା କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଛି ଏ ବାବଦରେ କ'ଣ କହିବେ ମଉସା, କ'ଣ କହିବେ?
ଆରେ କେଇଥର କହିବି, କେଇଥର କହିବି? ହଁ, କେଇଥର କହିବି? ମୁଁ କହିବିନି। ଏ କହିଲି ପରା, କହିବିନି।
ମଉସା ନିପ୍ଟେ ନିପ୍ଟେ।
ମୁଁ କହିବି, ମୁଁ କହିବି, ମୁଁ କହିବି।
ଏ ମଉସା, ମଉସା, ତମକୁ ନିପ୍ଟ କଥାଟା ଶୁଣିକି ନିଶା ହେଇଗଲାଣି ଆଉ।
ଆରେ ଭାଇ, ଆମ ଘର ରଙ୍ଗ କାମ ହେଇଥିଲା ତ, ସେଗୁଡ଼ା ଧୁଆନି ପଡ଼ିଛି।
ଏ ଭାଇ, ଆଜି ବି ନ୍ୟୁଜ୍ ମିଳିଲାନି।
ନ୍ୟୁଜ୍ ଫ୍ୟୁଜ୍ କିଛି ମିଳୁନି, କ'ଣ କରିବା ବା? ଆଜି ଗୋଟେ ନ୍ୟୁଜ୍ ନ ଚ୍ୟାନେଲ ବାହାର କରିଦେବ ଜାଣିଛୁ ନା?
ଦେଖନ୍ତୁ, ଦିନ ଦ୍ୱିପହରେ କେମିତି ରକ୍ତାକ୍ତ ଅବସ୍ଥାରେ ଜୁଡୁବୁଡୁ ଅବସ୍ଥାରେ ପଥରରେ କେମିତି ରକ୍ତ ଲାଗିଛି। ମୋତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ଘଟଣା ଘଟି। କେମିତି ରକ୍ତାକ୍ତ ଅବସ୍ଥାରେ ପୁରା ରାସ୍ତା ମଧ୍ୟ ବି ଭିଜି ଯାଇଛି। ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଆପଣଙ୍କୁ ଦେଖାଉଥିବେ ଏକ୍ସକ୍ଲୁସିଭ ରିପୋର୍ଟ ହେଇଛି। ଆମେ ବି ଯେତେ ଉପରକୁ ଯାଉଛୁ ରକ୍ତ ବି ସେତେ ଅଧିକ ଆମକୁ ବି ଦେଖାଯାଉଛି। ଆସନ୍ତୁ ବୁଝି ନେବା ଘଟଣା କ'ଣ ହେଇଛି। ଦେଖିପାରୁଥିବେ ମୁଁ ଆସି ଘଟଣାସ୍ଥଳରେ ଯାହାକି ଗୋଟେ ଜଙ୍ଗଲ ରହିଛି, ମୁଁ ତା ମଧ୍ୟରେ ଅଛି। ଦେଖିପାରୁଥିବେ ଯାହାକି ଜଙ୍ଗଲ ଭିତରେ ବହୁତ ବଡ଼ ଅଘଟଣ ଘଟିଗଲା ଭଳି ଲାଗୁଛି। କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଆମେ ଯେତେ ଉପରକୁ ଯାଉଛୁ ସେତେ ସସ୍ପେନ୍ସ ବଢୁଛି। ମୋତେ ଲାଗୁଛି ଏଠି ଗୋଟେ ବହୁତ ବଡ଼ ଅଘଟଣ ହେଲା ଭଳିଆ। ଆସନ୍ତୁ ଉପରକୁ ଯିବା, ବୁଝି ନେବା। ଦୀର୍ଘ ସମୟ ସଂଘର୍ଷ ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ପ୍ରାୟ 11.5 କିଲୋମିଟର ପଦଯାତ୍ରା ପରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ, ଯୋଉଠି ରକ୍ତାକ୍ତ ଅବସ୍ଥାରେ ପଥର ପୁରା ଭିଜି ଯାଇଛି। କ୍ୟାମେରା ପର୍ସନକୁ କହିବେ ଆପଣଙ୍କୁ ଦେଖେଇବେ, ଚିତ୍ର ଦେଖେଇବେ। ମତେ ଯାହା ଲାଗୁଛି ଏଠି ନରବଳି ପଡ଼ିବାର ଆଶଙ୍କା ରହିଛି କିମ୍ବା କୌଣସି ପ୍ଲାନିଂର ମର୍ଡର ହେଇଛି। ଘଟଣାସ୍ଥଳରେ ବୁଝି ନେବା ଲୋକମାନଙ୍କ ଠାରୁ, ଉପସ୍ଥିତ ଥିବା ଲୋକମାନଙ୍କ ଠାରୁ। ତ ଦେଖାଯାଉନାହାନ୍ତି, ତଥାପି ମୁଁ କଷ୍ଟ କରୁଛି ଆପଣଙ୍କୁ ଚିତ୍ର ଦେଖେଇବାକୁ। ଦୀର୍ଘ 3.5 କିଲୋମିଟର ପଦଯାତ୍ରା ପରେ ଆମେ ଆସି ଘଟଣାସ୍ଥଳରେ ଆସି ପହଞ୍ଚିବା ପରେ ଆମେ ଆସି ଜଣଙ୍କୁ ପାଇଛୁ। ସେ ମହିଳା କି ପୁରୁଷ ଜଣା ପଡୁନାହାନ୍ତି, ତଥାପି ଆମେ ତାଙ୍କ ଠାରୁ ବୁଝି ନେବା। ଭାଇ, ଓ ଭାଇ, କ'ଣ କହିପାରିବେ କି ଏଠାରେ ନରବଳି ପଡ଼ିଥିବାର ଆପଣ ଉପସ୍ଥିତ ଥିଲେ କି?
ନର ବଳି ନା ମୋ ବାଳ ବଳି।
କ'ଣ କହିବେ ଆପଣ ତ ଏଇଠି ଉପସ୍ଥିତ ଥିଲେ, କ'ଣ କହିବେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆପଣ କ'ଣ କହିବେ? ରକ୍ତକୁ ନେଇ ଆପଣଙ୍କର ଆଶଙ୍କା କ'ଣ ରହୁଛି?
ଆରେ ଭାଇ, ଆମେ କୁକୁଡ଼ା କାଟି ଭୋଜି କରୁଥିଲୁ। ହେ ଏ ତମେ ନା ବର୍ତ୍ତମାନ ବିରକ୍ତ କରନି। ଏ ତମେ ଚାଲ।
ଏତେ କଷ୍ଟ କଲା ପରେ ବି ନ୍ୟୁଜ୍ ମିଳିଲାନି। ଭଗବାନ।
ଆବେ ଶଳା, କଣ କରିବା, ଏତେ ବୁଲି ବୁଲି ଆଜି ଦିନକ ସାରା ଗୋଟେ ନ୍ୟୁଜ୍ ମିଳିଲାନି।
उठाइए ना,
କଲ୍ ଆସିଲାଣି, କଲ୍ ଆସିଲାଣି, କଲ୍ ଆସିଲାଣି।
उठाइए ना,
ସାର୍ଙ୍କର କଲ୍।
ହଁ, ଉଠିଲୁ ଉଠିଲୁ।
उठाइए।
ଆଜ୍ଞା ସାର୍, ଇଣ୍ଟରଭ୍ୟୁ କାହା ସହିତ? ଆଜ୍ଞା ନାଇଁ, ଆଜି ବି କିଛି ନ୍ୟୁଜ୍ ମିଳିଲାନି। ଆଜ୍ଞା ଆଜ୍ଞା ଆଜ୍ଞା।
Lights, camera, rolling, action.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ଯାହାର ନାଁ ହେଉଛି ଉତ୍ତର ନାହିଁ। ଆଜି ଆମ ସହିତ ଯିଏ ଅଛନ୍ତି ଓଡ଼ିଶାର ବରିଷ୍ଠ, କନିଷ୍ଠ, ବୟୋଜ୍ୟେଷ୍ଠ, କୋଷ୍ଠ ନା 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 ଶ୍ରୀ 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 108 ଶ୍ରୀ ନଣ୍ଡା ବଗୁଲି ଦାସ ମହାପାତ୍ର। ଆସନ୍ତୁ ତାଙ୍କୁ ଏଥର ସ୍ୱାଗତ କରିବା। ସାର୍ ଆସନ୍ତୁ।
ଆରେ ମୋତେ ଆମ ୟା ପୁଅ କହିଥିଲା ଏତେ ବଡ଼ ଷ୍ଟୁଡ଼ିଓ, ଏସି ଲାଗିଛି କ'ଣ କହୁଛନ୍ତି, ଆଉ କ'ଣ ଅନ୍ଧାର ଚାରିଆଡ଼।
ସାର୍, ଆପଣ କଳା ଚଷମାଟା ପିନ୍ଧିଛନ୍ତି, ତାଙ୍କୁ ଘୁରେଇକି ଟିକେ ଦେଖନ୍ତୁ।
ଓ ଆରେ ମୋର ପୁଅ ମନେ ନାହିଁ। ଆରେ ହଁ, ଲାଇଟ୍ ଫାଇଟ୍ ଲାଗିଛି। ହଁ।
ସାର୍, ଆଜିକା ଦିନର ଯେଉଁ ଭବିଷ୍ୟତମାନଙ୍କୁ ନେଇ କ'ଣ କହିବେ? ଆଜିର ଯେଉଁ ଯୁବପିଢ଼ିମାନଙ୍କୁ ନେଇ ଏମାନଙ୍କର ଭବିଷ୍ୟତ କ'ଣ ଆପଣଙ୍କୁ ଦେଖାଯାଉଛି, ଆ ବିଷୟରେ କ'ଣ କହିବେ?
ଆରେ ଯୁବପିଢ଼ି ମାନେ ସବୁ ବର୍ବାଦ, ତାଙ୍କୁ ଖରାପ କରୁଛି ଗୋଟାଏ ଜିନିଷ ଆମର ହେଲା ଯେଉଁ ସ୍ମାର୍ଟଫୋନ୍।
କ'ଣ ସାର୍ ଏମିତି ସ୍ମାର୍ଟଫୋନ୍ ଖରାପ କଲା, ଆପଣ ଏମିତି ଦୋଷ ଦେଉଛନ୍ତି? ଯୁବପିଢ଼ିମାନେ ଏବେ ତ ଫୋନ୍ ଧରିଲା ମାନେ ବହୁତ ସ୍ମାର୍ଟ ହେଉଛନ୍ତି। ଏବେ ଅନଲାଇନ୍ କ୍ଲାସ୍ ହେଲା, କେତେ ଇଣ୍ଟେଲିଜେଣ୍ଟ, କେତେ କିଏ ପାଠ ପଢ଼ିକି ଏଇ ସ୍ମାର୍ଟଫୋନ୍ ପାଇଁ ବହୁତ କିଛି ଉପରକୁ ପିଲାମାନେ ଯାଉଛନ୍ତି। କ'ଣ ଆପଣ ଏମିତି ସ୍ମାର୍ଟଫୋନ୍ ଉପରେ ଚିଡ଼ି ଯାଇଛନ୍ତି?
ତମେ ଜାଣିଛ ପିଲା ଉପରକୁ ଯାଇଛନ୍ତି, ପିଲା ସ୍ମାର୍ଟଫୋନ୍ ନା ନେଲେ, ପିଲା କହିଲେ ବାପା ମାଆଙ୍କୁ ଅନଲାଇନ୍ କ୍ଲାସ୍ ହେବ, କରୋନା ହେଲା, ଦିଅ ଆମ ଫୋନ୍ ଦିଅ, ଆମେ କ୍ଲାସ୍ କରିବୁ। ଦେଖିଲା ବେଳକୁ ପିଲା କ'ଣ କଲେ? ଆଉ ପିଲା ନେଇ ସେଥିରେ କିଏ ପବଜି, କିଏ ଫ୍ରି ଫାୟାର, କିଏ ଇନଷ୍ଟା ରିଲ୍ସ କରିକି ତାଙ୍କ ଛାଡ଼ିଲେ। ସବୁଠୁ ବେଶୀ ଖରାପ କରୁଛ ତମ ମିଡ଼ିଆ ବାଲା, ଯିଏ ଯାହା କରିକି ଛାଡ଼ିଲା, ଯାହା ଘର କଳି, ଯାହା ବାହାର କଳି, ଯାହା ପାଇଲ ଆଣିକି ପକେଇଲ। ଆରେ ଏବେ ଗୋଟେ କ'ଣ ତା ନାଁ ଥିଲା, କି ବାଳ ଗୋଟେ ମନେ ପଡ଼ୁନି ମ।
ସାର୍, ବାଳ ନୁହଁ, ବାଳ ନୁହଁ, ତା ନାଁ ହେଉଛି ଟୁଙ୍ଗୁରୁ ଭଳ।
ହଁ ମ,
ସାର୍, ସେତିକି ସେ ବା କଷ୍ଟ ପାଇଥିଲା ବୋଲି ତାକୁ ଆମେ ସପୋର୍ଟ କଲୁ ନା। ଆଉ ଆମେ କ'ଣ ସପୋର୍ଟ କରିବାକୁ ଯାଇକରି ଆମେ ଆମର ୟୁଟ୍ୟୁବରେ ପକେଇଲୁ।
କଷ୍ଟ ପାଇଥିଲା,
ଆପଣଙ୍କର କ'ଣ ଦୋଷ?
କଷ୍ଟ ପାଇଥିଲା, ତମେ ଯାଇ ମଲମ ମାଇଲ ସେଥିରେ, କଷ୍ଟ କରିଥିଲା। ଗୋଟାଏ ଅଟୋବାଲା ଗୋଟାଏ କେଉଁଠି ସେ ରହୁଛି, ତା ଘର କେଉଁଠି? ଆରେ ଅଟୋବାଲାଟାକୁ ତମେ ନେଇ କେଉଁଠି ପହଞ୍ଚେଇଲ ଦେଖିଲ। ତା ନାଁରେ ଷ୍ଟୁଡ଼ିଓରେ ଗୀତ, ତା ନାଁରେ ସର୍ଟ ଫିଲ୍ମ ହେଇଗଲା, ତା ନାଁରେ ୟୁଟ୍ୟୁବରେ ପିଲା ଭିଡ଼ିଓ କଲେ, ଯୁଆଡ଼େ ଦେଖିବ ଟୁଙ୍ଗୁରୁ ଭୋଳ। ଆରେ ଏବେ ଦିନେ ସକାଳୁ ମୁଁ ମୋର କ'ଣ ହୁଏ ନା, ମୁଁ ମୋର ଜଗନ୍ନାଥ ଭଜନ ଜଣା ଟିକେ ଶୁଣେ।
ହଁ, ଆପଣ ତ ଜଣାପଡ଼ୁଛନ୍ତି ବୟୋଜ୍ୟେଷ୍ଠ ଲୋକ, ଭଜନ ଦେଖୁଥିବେ। ଆଉ
ଠାକୁର ଧର୍ମୀ ଲୋକ ଆମେ, କ'ଣ ବୟସ ହେଲାଣି।
କି ଭକ୍ତି ଝରି ପଡୁଛି।
ଆରେ ମୁଁ ଜଗନ୍ନାଥଙ୍କ ଭଜନ ସବୁଦିନ ଦେଖେ ସକାଳ 5:30ରୁ। ମୁଁ ଦିନେ କ'ଣ କରିଛି ନା, ଭଜନ ଜଗନ୍ନାଥଙ୍କ ଭଜନ ମାରିଲା ବେଳକୁ ଆରେ ସେଥିରେ ବି ଯାଉଛି ଟୁଙ୍ଗୁରୁ ଭୋଳ। ୟୁଟ୍ୟୁବ୍ ତାହେଲେ ଏମିତି ଖୋଲିଦେବ ଟୁଙ୍ଗୁରୁ ଭୋଳ, ଫେସବୁକ୍ ଖୋଲିଦେବ ଟୁଙ୍ଗୁରୁ ଭୋଳ, ସମ୍ବାଦପତ୍ର ଖୋଲିଦେବ ଟୁଙ୍ଗୁରୁ ଭୋଳ। ସେ କିଏ? ଗୋଟେ ଅଟୋବାଲାକୁ ତମେ ନେଇ କେଉଁଠୁ କେଉଁ ଯାଏଁ ପହଞ୍ଚେଇଲ।
ତାକୁ ସାର୍ ସେତିକି ବାଧିଛି, କଷ୍ଟ ହେଇଛି। ତାଙ୍କ ପ୍ରେମ ସମ୍ପର୍କରେ ଫାଟକ ପଡ଼ିବାରୁ ଆମେ ମିଡ଼ିଆ ଭାଇ ଭଉଣୀମାନେ ତାଙ୍କ ପଛରେ ଲାଗି ଆମେ ତାଙ୍କୁ ଆଜି ତଳୁ ଉପରକୁ ନେଇଛୁ।
କଷ୍ଟ, ହଁ କଷ୍ଟ, ତମେ ମଲମ ମାରୁଥିଲ ନା, କଷ୍ଟ ହେଉଛି ଯାହା ଯେଉଁଠୁ ପାଇଲେ। ଆରେ ଭାଇ, ତମକୁ ଯଦି ନ୍ୟୁଜ୍ ମିଳୁନାହିଁ, ଚାଲୁନ ମୋ ବାଥରୁମ୍ ସାମ୍ନାରେ କ୍ୟାମେରା ଗୋଟେ ଲଗେଇ ଠିଆ ହେବ, ଗଲା ଉଠଉଥିବ ସବୁ ପିଲାକୁ। ଶଳା ଏଇ ଶଳା ଆମେ ଘରେ ପଇସା ଦେଇକି ନ୍ୟୁଜ୍ ଚ୍ୟାନେଲ୍ ଲଗାଉଛୁ ଏଇଥିପାଇଁ, ପିଲାଙ୍କୁ ସବୁ ତମେ ଏଇ ଜିନିଷ ଶିଖାଇବ? ହଁ, କିଏ ଡାକୁଛି? ହଁ କିଏ ଏଠି ନଟା ମୋତେ ତମ ନ୍ୟୁଜ୍ ଚ୍ୟାନେଲକୁ ଡାକିଛ, ତମ ଶଳା ଔକାତ କେତେ?
ସାର୍, ଯାହା ହେଇଛି ସାର୍ ବୁଝିବା, ସାର୍ ଯାହା ହେଇଛି ବୁଝିବା।
ଆଁ ବୁଝିବା କ'ଣ? ଆ ନଟା ତମେ ନ୍ୟୁଜ୍ ଚ୍ୟାନେଲକୁ ମୋତେ ଡାକିକି ମୋ ଗୋଡ଼ ହାତ ଧରିକି ଡାକିଲ, କହିଲ ଟିକେ ଇଣ୍ଟରଭ୍ୟୁ ହେବ। ହଁ ଆରେ ହଁ, ଆପଣ ମୋତେ ନ୍ୟୁଜ୍ ଚ୍ୟାନେଲକୁ ମୋ ଗୋଡ଼ ହାତ ଧରିକି ଆସିଲ।
ଏ କିଏ ସେଠି?
ହଁ, କିଏ ସେଠି?
ସାର୍ ଜଣେ ଭଦ୍ର ଲୋକ, ଏମିତି କ'ଣ କଥାବାର୍ତ୍ତା କିଏ କରୁଛନ୍ତି?
ହଁ ବାଳ।
ସାର୍, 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 ଫୋପାଡ଼ି ଦେଇ ପଳଉଛୁ ସାର୍। ସେ ବୁଢ଼ା ଯାଉନ। ଆମର ଭିଡ଼ିଓ ହେଇଛି ତ, ଦେଖିଲୁ ଦେଖିଲୁ।
ଏହେ, ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି ରେ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ହେ।
ଦେଖ ନରମ ନରମ, ଏଇ ଗୀତ ବି ସାର୍ ହେଇଛି ମୋ ଫେଭରେଟ୍ ସଙ୍ଗ ସତ। ଏମିତି କ'ଣ ଫ୍ରେଶ୍ କଲା?
ହଉ ସବୁ ଷ୍ଟାର୍ଟ।
ସତରେ ନଣ୍ଡା, ହଁ ଥାଉ ଥାଉ, ସତରେ।
କଷ୍ଟ କରିଥିଲା।
ହସିଦେଲେ। ନା ନା, ଠିକ ଭଲ ଅଛି ଭାଇ।